ହୋଟେଲ ମିସ୍ତ୍ରୀଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ଜଣେ ହୋଟେଲ ମିସ୍ତ୍ରୀଙ୍କ ସନ୍ଦେହଜନକ ମୃତଦେହ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ନାଥସାହି ପେଟ୍ରୋଲ ପମ୍ପ ନିକଟରୁ ଉଦ୍ଧାର କରାଯାଇଛି। ମୃତକ ହେଲେ ଭଦ୍ରକ ଜିଲ୍ଲା ପୀରହାଟ ଥାନା ମାଲପୁର ଗ୍ରାମର ନବଘନ ସାହୁ। ସେ ଭଦ୍ରକ ସହରରେ ଗୋଟିଏ ହୋଟେଲରେ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି ସନ୍ଧ୍ୟାରେ ସେ ନିଜ ଘରକୁ ଯିବାକୁ ହୋଟେଲ ମାଲିକଙ୍କୁ କହି ଯାଇଥିଲେ। ହେଲେ ତାଙ୍କ ମୃତଦେହ ଆଜି ସକାଳେ ଏହି ରାଜପଥ ଏକ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ପୋଲ ପାଖରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ପରେ ଖବର ପାଇ ଭଦ୍ରକ ପୁରୁଣା ବଜାର ପୋଲିସ ପହଞ୍ଚି ଶବଟିକୁ ସେଠାରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ଡାକ୍ତରଖାନାକୁ ପଠାଇଛନ୍ତି। ତେବେ ନବଘନଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତାହା ଜଣାପଡ଼ିନାହିଁ। ତେବେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsandodia.in।